ଓମ୍ ନମୋ ଜଗନ୍ନାଥାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସୂର୍ଯ୍ୟଦେବଙ୍କର ଚଳନ, ଯେଉଁଟାକି କର୍କଟ ସଂକ୍ରାନ୍ତି, ଯେଉଁଟାକି ରବି ମହାଦେବ ସୂର୍ଯ୍ୟଦେବ ଗମନ କରିବେ 16 ଜୁଲାଇ 2024, 15 ଅଗଷ୍ଟ 2024 ପର୍ଯ୍ୟନ୍ତ। ଏକ ମାସ ଭିତରେ ଆପଣଙ୍କର ରବି ନାରାୟଣ ବା ସୂର୍ଯ୍ୟଦେବଙ୍କ ସଞ୍ଚାର କରିବେ କର୍କଟ ରାଶିରେ। ଆପଣଙ୍କ ସୂର୍ଯ୍ୟଦେବ ଯେତେବେଳେ କର୍କଟ ରାଶିରେ ସଞ୍ଚାର କରୁଛନ୍ତି, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଏଇ ଦ୍ୱାଦଶ ରାଶିଙ୍କର କ'ଣ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିବ, ସୂର୍ଯ୍ୟ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଯଦି ଆପଣମାନେ ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିରେ ରବି ବା ସୂର୍ଯ୍ୟଦେବଙ୍କର ଚତୁର୍ଥ ସ୍ଥାନକୁ ସଞ୍ଚାର କରିବେ। ନିଶ୍ଚିତ ରୂପରେ ଆପଣଙ୍କର ମାନସିକ ଚିନ୍ତା ରହିବ, ଅର୍ଥ ଚିନ୍ତା ରହିବ, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, କୌଣସି କାର୍ଯ୍ୟ କରିବାରେ ଆପଣ ଅସମର୍ଥ ହେବେ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି, ବୃଷ ଲଗ୍ନ। ତୃତୀୟ ସ୍ଥାନକୁ ସୂର୍ଯ୍ୟ ମହାଗ୍ରହଙ୍କ ଚଳନ ଆପଣଙ୍କ ପାଇଁ ଶୁଭ ରହିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଯିବ। ଅର୍ଥକୁ ନେଇକି ନିହାତି ସୁବିଧା ନିଶ୍ଚୟ ଆପଣମାନେ ପାଇବେ। ପରିସ୍ଥିତି ଆପଣଙ୍କୁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶିର ତୁଳା ଲଗ୍ନ, ଦ୍ୱିତୀୟ ସ୍ଥାନକୁ ଆପଣଙ୍କର ସୂର୍ଯ୍ୟ ମହାଗ୍ରହଙ୍କର ଚଳନ 22 ଜୁଲାଇ 2024 ପରଠାରୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି କରିବ। ମାନସିକ ଅଶାନ୍ତିରେ ପରିବର୍ତ୍ତନ ଦେଖାଯିବ ଏବଂ ଗୃହ ଭିତରେ ଶାନ୍ତି ଦେଖାଯିବ ଏବଂ ବ୍ୟାପାରରେ ମଧ୍ୟ ଭଲ ରହିବ। ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିବ। ଆଗ ଭର ହେଇକି ସମସ୍ତ କାର୍ଯ୍ୟ କରିବାରେ ଆପଣ ସମର୍ଥ ହେବେ। ପରବର୍ତ୍ତୀ ରାଶି ହେଲା କର୍କଟ ରାଶି, କର୍କଟ ଲଗ୍ନ। ଯେହେତୁ କର୍କଟ ରାଶିରେ ରବି ମହାଗ୍ରହ ଚଳନ କରୁଛନ୍ତି, ଆପଣ ଜନ୍ମ ହେଲା ରବି ମହାଗ୍ରହ, ଆପଣଙ୍କର ଚିନ୍ତା ବଢ଼ିବ, ଶରୀର ଅସୁସ୍ଥ ରହିବ, ଅଧିକ ବ୍ୟୟ କରିବେ ଏବଂ ସମାନ ଯୋଗ ମଧ୍ୟ ଆପଣଙ୍କର ରହିଛି ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ବ୍ୟତିବ୍ୟସ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି ବା ସିଂହ ଲଗ୍ନ। ଦ୍ୱାଦଶ ରାଶିକୁ ରବି ମହାଗ୍ରହଙ୍କର ଚଳନ। ଯେହେତୁ ସିଂହ ମହାରାଜଙ୍କର ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ, ଅଧିପତ୍ୟ ହେଉଛନ୍ତି, ନିଶ୍ଚିନ୍ତ ରୂପରେ ରବି ମହାଗ୍ରହ ଚଳନ କରି ଆପଣଙ୍କର ପ୍ରିୟ ପାତ୍ର ବଢ଼ିବ, ଅଧିକ ଚିନ୍ତା କରିପାରନ୍ତି, କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ, ଅଧିକ ପରିଶ୍ରମ କରିବେ ଏବଂ ଲାଭ କମ୍ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି, କନ୍ୟା ଲଗ୍ନ। ଏକାଦଶ ସ୍ଥାନକୁ ସୂର୍ଯ୍ୟ ମହାଗ୍ରହ ଚଳନ କରି ଶୁଭ ଫଳ ପ୍ରାପ୍ତ କରିବେ। ଅର୍ଥ ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କୁ ସମସ୍ତ କାର୍ଯ୍ୟ କରିବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି, ତୁଳା ଲଗ୍ନ। ଦଶମ ସ୍ଥାନକୁ ରବି ମହାଗ୍ରହଙ୍କ ଚଳନ କରି ବା ସୂର୍ଯ୍ୟଦେବଙ୍କ ଚଳନ କରି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ। ମାନସିକ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଶୁଭଫଳ ପ୍ରାପ୍ତ ହେବ। ପିତୃଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ପରୀକ୍ଷିତ ହେବ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି ବିଷୟରେ। ବିଛା ଲଗ୍ନ। ବିଛା ଲଗ୍ନ କ୍ଷେତ୍ରରେ ସୂର୍ଯ୍ୟଙ୍କର ପ୍ରଥମ ସ୍ଥାନ ସଞ୍ଚାର କରି 22 ଜୁଲାଇ 2024ରେ ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମାନସିକ ପରିବର୍ତ୍ତନ ଦେଖାଯିବ, ଅର୍ଥ ସୁବିଧା ମଧ୍ୟ ରହିବ, ବନ୍ଧୁଙ୍କ କତିରେ ସମ୍ମାନ ଯୋଗ୍ୟ ରହିଛି, ସମ୍ମାନ ରହିଛି ଏବଂ ପତ୍ନୀ ପତ୍ନୀ ଭିତରେ ଭଲ ପାଇବା ବଢ଼ିବ ଏବଂ ସମସ୍ୟା ମଧ୍ୟ ଆପଣଙ୍କର ଅଳ୍ପ କିଛି ଦେଖାଦେବ। ତାପରେ ଦେଖିବା ଧନୁରାଶି, ଧନୁଲଗ୍ନ। ଅଷ୍ଟମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର କରି ଆପଣଙ୍କର ନିଶ୍ଚିନ୍ତ ଛୋଟ ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିପାରିବ ନାହିଁ, ଅଧିକ ବ୍ୟୟ ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ, ଅସମ୍ମାନର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ଜାଣିବା ମକର ରାଶି, ମକର ଲଗ୍ନ। ସପ୍ତମ ଭାବକୁ ସୂର୍ଯ୍ୟଦେବଙ୍କ ସଞ୍ଚାର କରିବ। ଆପଣଙ୍କ ପତ୍ନୀ ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହେବ, ବ୍ୟାପାରରେ ମଧ୍ୟ ସମସ୍ୟା ରହିଛି, ଚିନ୍ତା ମଧ୍ୟ କରିପାରନ୍ତି, ଦୂର ଯାତ୍ରା ମଧ୍ୟ ବ୍ୟତିକ୍ରମ ଦେଖା ଦେଇପାରେ।
କୁମ୍ଭ ରାଶି, କୁମ୍ଭ ଲଗ୍ନ, ଷଷ୍ଠ ସ୍ଥାନକୁ ସୂର୍ଯ୍ୟ ବା ରବି ମହାଗ୍ରହଙ୍କର ଶୁଭ ଫଳ ପ୍ରଦାନ କରିବା। ଆପଣଙ୍କ କ୍ଷେତ୍ରରେ ମାନସିକ ଚିନ୍ତା ଦୂରେଇ ଯିବ, ଅର୍ଥ ଆଗମନ ହେବ, ପାରିବାରିକ କଳହ କ୍ଷେତ୍ରରେ ଉନ୍ନତି କରିବେ। ପରବର୍ତ୍ତୀ ରାଶି ମୀନ ରାଶି, ମୀନ ଲଗ୍ନ, ସୂର୍ଯ୍ୟଦେବଙ୍କର ପଞ୍ଚମ ସ୍ଥାନରେ ସଞ୍ଚାର ଆପଣମାନଙ୍କ ପାଇଁ ଅଧିକ ଶୁଭ ଫଳଦାୟକ କରିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ସନ୍ତାନ କ୍ଷେତ୍ରରେ ଉନ୍ନତି, ପାରିବାରିକ ସକ୍ଷମ, କଳହ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ କର୍ମଜୀବୀ ମହିଳାମାନଙ୍କ କ୍ଷେତ୍ରରେ ସମସ୍ୟା ସୁଧୁରିଯିବ ଏବଂ ଆପଣଙ୍କର ବହୁତ କ୍ଷେତ୍ରରେ ଖୁସି ରହିବେ। ତ ଇଏ ଥିଲା ଆମର ମକର ସଂକ୍ରାନ୍ତି ବା ସୂର୍ଯ୍ୟଦେବଙ୍କର କର୍କଟ ରାଶିର ସଞ୍ଚାର 16 ଜୁଲାଇ ଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ରଚନା କଲେ। ଏହି ରାଶି କ୍ଷେତ୍ରରେ ଶୁଭ ଅଶୁଭ ଚରିତ୍ର ପାଇଁ ସୂର୍ଯ୍ୟଦେବଙ୍କ ପାଇଁ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ସ୍ନାନ ପୂର୍ବକ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ଧୂପ ଦୀପ ନୈବେଦ୍ୟ, ସୂର୍ଯ୍ୟଙ୍କର ସ୍ତୁତି ପାଠ କରନ୍ତୁ।
ଇଂ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟା ମାं ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର ଜବାକୁସୁମ ସଂକାଶ୍ୟଂ କାଶ୍ୟପଂ ମହାତ୍ରୁଟି ଧ୍ୱନ୍ତାରଂ ସର୍ବ ପାପାଘ୍ନ ପ୍ରତି ତସ୍ମୈ ଦିବାକର। ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ସମର୍ପଣ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଦିତ୍ୟ ଷ୍ଟକ ସ୍ତବ ପାଠ କରନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଠି ରଖିବା, ପୁଣି ଦେଖାହେବ ଆର ଅଧ୍ୟାୟରେ। ଜୟ ଜଗନ୍ନାଥ।